ମଙ୍ଗରାଜପୁର ପଞ୍ଚାୟତ ହାଇସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ। ପଞ୍ଚାୟତ ହାଇସ୍କୁଲ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପନୀ ଓ ପୁରସ୍କାର ବିତରଣ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର କୁଳମଣି ସାମଲ, ପୂର୍ବତନ ସାଂସଦ, ଜଗତସିଂହପୁରର ପୂର୍ବତନ ସରପଞ୍ଚ ଶ୍ରୀ ରବୀନ୍ଦ୍ରନାଥ ତରାଇ, ସାହିତ୍ୟ ଏକାଡେମୀ ପୁରସ୍କୃତ କବି ପୀତାମ୍ବର ତରାଇ, ସମାଜସେବୀ ଶ୍ରୀ ସୁରେନ୍ଦ୍ର ସ୍ୱାଇଁ, ସରପଞ୍ଚ ଶ୍ରୀଯୁକ୍ତ ପ୍ରମୋଦ ବେହେରା, ମଙ୍ଗରାଜପୁରର ସ୍କୁଲର ପ୍ରଧାନ ଶିକ୍ଷକ ତଥା ଏରସମା ବ୍ଲକ ସମ୍ପାଦକ ଅଜିତ ଲେଙ୍କା, ଶିକ୍ଷକ ପ୍ରଶାନ୍ତ ପ୍ରଧାନ ଯୋଗ ଦେଇଥିଲେ। ଏହି ଉତ୍ସବରେ ସଭାପତି ଭାବେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବାବାଜୀ ଚରଣ ଖଟୁଆ ସଭାପତିତ୍ୱ କରିଥିଲେ। ବିଦ୍ୟାଳୟର ଶିକ୍ଷକ ନନ୍ଦ ସାର୍, ବିଚିତ୍ରାନନ୍ଦ ସାର୍, ବ୍ରଜ ସାର୍, ଚରଣ ସାର୍, ରଶ୍ମିତା, ଶ୍ରମିଷ୍ଠା ବୈରାଗୀ ଓ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଶେଷରେ ଶିକ୍ଷକ ବ୍ରଜବନ୍ଧୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ଖେଳ ବିଭାଗରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। କୁଜଙ୍ଗ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ 9।